କରୋନା କଟକଣା ଭିତରେ ପାଳିତ ହେବ ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର 1100 ବର୍ଷ ପରମ୍ପରାର ବୋଏଲ ଯାତ୍ରା। ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ବୋଏଲ ଯାତ୍ରା ପ୍ରସ୍ତୁତିକୁ ନେଇ ଦୀର୍ଘ 2 ମାସ ଧରି ବୁଦ୍ଧିଜୀବୀ, ସାଧାରଣ ଲୋକ ଓ ମନ୍ଦିର କମିଟି କର୍ମକର୍ତ୍ତାଙ୍କମାନେ ଆଲୋଚନା କରୁଥିଲେ। ହେଲେ ଗତକାଲି ଯାଏଁ ସମାଧାନ ହୋଇପାରିନଥିଲା। ଆଜି ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାର ସମାଧାନ ସୂତ୍ର ବାହାରିଛି। ରାଜ ପରମ୍ପରା ଅନୁଯାୟୀ ମାଙ୍କର ବୋଏଲ ଯାତ୍ରା ଅନୁଷ୍ଠିତ ହେବ। ଅନ୍ୟ ସବୁ ବର୍ଷ ପରି ପରମ୍ପରା ବଜାୟ ରହିବ, କିନ୍ତୁ ବୋଏଲ ଯାତ୍ରା ସମୟରେ ବାଦ୍ୟଯନ୍ତ୍ର କେବଳ ମାଙ୍କ ପୀଠରେ ବାଜିବ।
କୋଭିଡ଼ର ନିୟମ ସବୁ ପାଳନ କରିକି କେମିତି ବିଧି ରକ୍ଷା ହୋଇପାରିବ, ସେ ବିଷୟରେ ଫାଇନାଲ୍ ଡିସିସନ୍ ନିଆଗଲା। ଏବଂ ଏହା ଯେହେତୁ ହଜାରେ ବର୍ଷର ପୁରୁଣା ପରମ୍ପରା, ତେଣୁ ଏ ପରମ୍ପରାକୁ ଭଙ୍ଗ କରିବାକୁ ଦିଆଯିବ ନାହିଁ। କିନ୍ତୁ କୋଭିଡ଼ର ସମସ୍ତ ନିୟମକୁ ପାଳନ କରାଯିବ, କିନ୍ତୁ ବାଦ୍ୟଯନ୍ତ୍ର ସାଙ୍ଗରେ ବାଜିବ ନାହିଁ ଏବଂ କୌଣସି ପଟୁଆର ତା ସାଙ୍ଗରେ ଯିବ ନାହିଁ। ତେଣୁ ଏଇ ଦୁଇଟି ଜିନିଷକୁ ବାରଣ କରାଯାଇଛି।
ପରମ୍ପରା ଯଦିଓ କିଛି ହାଲକା ହିସାବରେ ଚାଲିବ, କିନ୍ତୁ କୋଭିଡ଼ ନିୟମକୁ ଆମେ ଗୁରୁତ୍ୱ ବେଶୀ ଦେବୁ। 144କୁ ଭଙ୍ଗ କଲେ ପୁଣି 188ରେ ଆମେ କେସ୍ କରିବୁ, ଇଏ କରିବୁ। ଆଉ ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ର ଇଏ ନାହିଁ, ପ୍ରଶ୍ନ ଉଠୁନାହିଁ।